ଦିନକୁ ଦିନ ଦିଲ୍ଲୀର ବାୟୁ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି। ଦିଲ୍ଲୀ ଏବଂ ତାର ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ଆଜି ଗମ୍ଭୀର ବର୍ଗରେ ପହଞ୍ଚିଛି। ନିଶ୍ୱାସ ନେବା ବି ହୋଇପଡ଼ୁଛି କଷ୍ଟ। ତେବେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁଯାୟୀ ଆଜି ସକାଳ 8ଟାରେ ସାମଗ୍ରିକ ବାୟୁ ଗୁଣବତ୍ତା ସୂଚକାଙ୍କ AQI 390 ଥିଲା, ଯାହା ଅତ୍ୟନ୍ତ ଖରାପ ବର୍ଗରେ ପଡ଼ିଥାଏ। ତଥାପି ରାଜଧାନୀରେ ଅନେକ ଅଞ୍ଚଳରେ ବାୟୁ ଗୁଣବତ୍ତା ଗମ୍ଭୀର ବର୍ଗରେ ପହଞ୍ଚିଥିଲା। ଆନନ୍ଦ ବିହାରରେ AQI 435, ବୁରାରୀ କ୍ରସରର AQI 415, Amroha Moradabad ରାଜପଥରେ ଦୃଶ୍ୟମାନତା ଗୁରୁତର ଭାବରେ ପ୍ରଭାବିତ ହୋଇଥିଲା। ତେବେ ଶୀତ ବଢ଼ିବା ସହିତ ଦିଲ୍ଲୀର ଅନେକ ସ୍ଥାନରେ ବାୟୁ ଗୁଣବତ୍ତା ସୂଚକାଙ୍କ AQI ବିପଦପୂର୍ଣ୍ଣ ସ୍ତରକୁ ବୃଦ୍ଧି ପାଇବାରେ ଲାଗିଛି। ବାୟୁ ଗୁଣବତ୍ତା ଖରାପ ବର୍ଗରେ ପହଞ୍ଚିବା ପରେ ଦିଲ୍ଲୀ ବିମାନ ବନ୍ଦର ଏକ ସତର୍କ ସୂଚନା ଜାରି କରିଛି। Bureau report, Biraja news.